ଓଡ଼ିଶା ଫେରିଲେ ବିଜୟ ପଟ୍ଟନାୟକ, ବଦଳିବ କି ରାଜ୍ୟ କଂଗ୍ରେସର ସ୍ଥିତି? କଂଗ୍ରେସ ସମୀକରଣରେ ବିଜୟଙ୍କ ଭୂମିକା କ'ଣ ରହିବ? କଂଗ୍ରେସର ପୋଷ୍ଟର ବୟ ସାଜିବେ କି ବିଜୟ? ଓଡ଼ିଶା ଫେରିଲେ ବିଜୟ ପଟ୍ଟନାୟକ, ବଦଳିବ କି ରାଜ୍ୟ କଂଗ୍ରେସର ସ୍ଥିତି? କଂଗ୍ରେସ ସମୀକରଣରେ ବିଜୟଙ୍କ ଭୂମିକା କ'ଣ ରହିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସତ୍ତା ହରାଉଥିବା ଦଳ ବିଜୟଙ୍କ ଉପରେ ଆସ୍ଥା କରି ନିର୍ବାଚନ ବୈତରଣୀ ପାର କରିବାରେ ସଫଳ ହେବ କି? 2024 ନିର୍ବାଚନରେ ବିଜୟ ସମ୍ଭାଳିବେ କି ରାଜ୍ୟ କଂଗ୍ରେସର ମଙ୍ଗ? ରାଜନୀତି ଅଳିନ୍ଦରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବିଜୟ ହୋଇପାରନ୍ତି କି କଂଗ୍ରେସର ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ରାଜ୍ୟରେ ନୁହେଁ, ଦିଲ୍ଲୀରେ ଯାଇ ଦଳରେ ଯୋଗ ଦେଇଥିଲେ ବିଜୟ ପଟ୍ଟନାୟକ। ରାଜ୍ୟରେ ବିଜୁ ଜନତା ଦଳ ଓ କେନ୍ଦ୍ରରେ ବିଜେପି ସରକାର ଥାଉ ଥାଉ ବିଜୟ କାହିଁକି ଭରସା କଲେ ଅସ୍ତିତ୍ୱ ହରାଉଥିବା କଂଗ୍ରେସ ଦଳ ଉପରେ? ଆଗାମୀ ଦିନରେ ସେ କଂଗ୍ରେସର ପୋଷ୍ଟର ବୟ ସାଜିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। 2024 ନିର୍ବାଚନରେ ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। କେଉଁ ଆସନରୁ ଠିଆ ହେବେ ସେ, ବିଧାନସଭା ବା ଲୋକସଭା ଆସନ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ରାଜ୍ୟ ରାଜନୀତିକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ କି ରାଜନୀତିର ଚାଣକ୍ୟ ପ୍ୟାରୀମୋହନ ମହାପାତ୍ର ବି ତିଷ୍ଠି ନଥିଲେ ପ୍ରତ୍ୟକ୍ଷ ରାଜନୀତିରେ। ତେବେ ବିଜୟଙ୍କ ବିଜୟର ରଥ କେତେଦୂର ଆଗକୁ ଯିବ, ତାହା ସମୟ କହିବ। Bureau report, news 8 Odia.